ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ସମସ୍ତଙ୍କର ପ୍ରିୟ ଆଳୁ ପରଟା। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଥାଏ। ତ ଆଜି ଆମେ ବନେଇବା ଆଳୁ ପରଟା, ଆଉ ମୁଁ ଆପଣମାନଙ୍କୁ ଚାରି ପ୍ରକାରର ଆଳୁ ପରଟା ବେଲିବା ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରିଛି। ତ ଆପଣମାନେ ନିହାତି ଦେଖନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ବନେଇବା ଆଳୁ ପରଟା। ତ ଏଇଠି ଦେଖନ୍ତୁ, ଆଳୁ ପରଟା ପାଇଁକା ମୁଁ 2 ବାଉଲ୍ ଅଟା ନେଇଛି। ତ ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଟିକେ ମିଶାଇ ନେଇଛି। ତାପରେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ। ତ ରିଫାଇନ୍ ତେଲ ଦେଇକି ଟିକେ ଭଲ ଭାବେ ହାତରେ ଆମେ ଅଟା ଆଉ ରିଫାଇନ୍କୁ ଭଲ ଭାବେ ଟିକେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଏଠି ଭଲ ଭାବେ ଅଟା ଆଉ ତେଲକୁ ମିଶାଇ ନେଉଛି। ତ ପ୍ରଥମେ ମିଶାଇବେ, ତାପରେ ପାଣି ଦେଇକି ଚକଟିବେ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ମିଶାଇ ନେଇଛି। ତ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ବେଶୀ ପାଣି ଏକାଥରେ ଦେବାନି, ବାସ୍ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାକୁ ଭଲ ଭାବେ ଚକଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ଅଟାକୁ ଭଲ ଭାବେ ପୁରା ଚିକଣ କରି ଚକଟି ନେଇଛି। ତ ଦେଖନ୍ତୁ, କେତେ ବଢ଼ିଆ ଆମର ଅଟାଟା ଚକଟି ହେଇଛି। ଆମେ ତେଲ ପକାଇବା ଦ୍ୱାରା ଆମର ଅଟା ଚକଟାଟା ବି ଭଲ ହୁଏ ଆଉ ରୁଟି ପରଟା ସବୁ ଭଲ ହେଇଥାଏ। ତ ଏଇଠି ଦେଖନ୍ତୁ, ଅଟା ଚକଟା ତ ରେଡ଼ି ହେଇଗଲା। ଏବେ ଆମେ ୟାକୁ ଘୋଡ଼େଇକି ରଖିନେବା। ତ ୟାକୁ ଆମେ ସାଇଡ଼୍ କରିଦେବା, ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଚାରିଟା ସିଝା ଆଳୁ ନେଇଛି। ତ 2 ଘଣ୍ଟା ପୂର୍ବରୁ ମୁଁ ୟାକୁ ଭଲ ଭାବେ ସିଝେଇ ଦେଇଛି। ତ ଏଇଟା ବିଲକୁଲ ବି ଥଣ୍ଡା ଅଛି। ଆଳୁ ପରଟା ପାଇଁକା ଆମର ଏମିତି ଥଣ୍ଡା ଆଳୁ ଦରକାର। ତ ଆମେ ଆଜି ଆଳୁକୁ ନ କଷିକି ଏମିତି ସିମ୍ପଲ୍ ୱେରେ ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ହାତରେ ଚକଟି ନେଇଛି। ପୁରା ବିଲକୁଲ ବି ଖଣ୍ଡ ଖଣ୍ଡ ନାହିଁ, ପୁରା ଭଲସେ ମୁଁ ଚିକଣ କରିକି ହାତରେ ଚକଟି ନେଇଛି। ତ ଆମର ହେଇଗଲା ଆଳୁ ଚକଟା ରେଡ଼ି। ମୁଁ ଏଥିରେ କିଛି ବି ଏବେ ପକେଇନି, ଲୁଣ ବି ପକେଇନି। ତ ଏବେ ଆମେ ସବୁ ମସଲାକୁ ପକେଇବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଅଳ୍ପ କିଛି ଧନିଆ ପତ୍ର। ଧନିଆ ପତ୍ରକୁ ଦେଇଦେବା। ଏଇଟା ଦେଖନ୍ତୁ, ହାଇବ୍ରିଡ଼ ଧନିଆ ପତ୍ର ମୁଁ ପକେଇଛି। ଆପଣମାନେ ଚାହିଁଲେ ଦେଶୀ ଧନିଆ ପତ୍ର ବି ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ଭଲ ଭାବେ ଚୁନ ଚୁନ କରି କାଟିକି ନେଇଯାଇଛି। ତ ତାକୁ ଆମେ ପକାଇଦେବା। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଗୋଟେ ଛୋଟ ଚାମଚ ପକାଇଦେବା ରେଡ଼୍ ଚିଲି ପାଉଡ଼ର। ତ ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିନି, ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ୟୁଜ୍ କରିପାରିବେ। ଏଇଠି ପକାଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ପକାଇଦେବା ଚାଟ୍ ମସଲା। ତ ଚାଟ୍ ମସଲା ପକାଇଲେ ଭଲ ଖଟା ଲାଗିଥାଏ ସ୍ୱାଦ, ତ ଆପଣ ନିହାତି ପକାନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଇଞ୍ଚର ଅଦାକୁ ମୁଁ ଛେଚିକି ପକାଇ ନେଇଛି। ତ ଏଥିରେ ମୁଁ କଞ୍ଚା ଲଙ୍କା ୟୁଜ୍ କରିନି। ଆପଣମାନେ ଚାହିଁଲେ ଛୋଟ ଛୋଟ କଞ୍ଚା ଲଙ୍କା କାଟିକି ଆପଣ ୟୁଜ୍ କରିପାରିବେ, କିମ୍ବା ଏଥିରେ ଆପଣ ଚିଲି ଫ୍ଲେକ୍ସ ବି ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ଆଳୁ ଚକଟା ବଢ଼ିଆ ସେ ରେଡ଼ି ହେଇଗଲା। ମୁଁ ସବୁ ମସଲାକୁ ଆଳୁ ସହିତ ଭଲ ଭାବେ ମିଶାଇ ନେଇଛି। ତ ଅଟା ଚକଟିବା ଆମର କିଛି ସମୟ ହେଇଗଲାଣି। ତ ଘୋଡ଼ଣୀ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ବଢ଼ିଆ ନରମ ହେଇଯାଇଛି। ଆଉ ଟିକେ ଏମିତି ହାତରେ ଚକଟି ଦେବା। ତାପରେ ଆମେ ବନେଇଦେବା ଗୁଳା। ଯେମିତି ଆମେ ଅଟା ନର୍ମାଲି ଅଟା କରନ୍ତି, ତାଠୁ ବଡ଼ ଗୁଳା ବନେଇବେ। ଯେହେତୁ ଆମେ ଆଳୁ ପରଟା କରୁଛନ୍ତି, ତ ଆମର ବଡ଼ ବଡ଼ ଗୁଳା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଏତିକି ବଡ଼ ସାଇଜ୍ର ଗୁଳା ବନେଇଛି। ତ ଏଇଠି ଟୋଟାଲି ମୁଁ ସାତଟି ଅଟା ଗୁଳା ବନେଇ ନେଇଛି। ତ ଏବେ ନେବା ଗୋଟେ ଚକି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବେଲିକି ଦେଖାଉଛି। ତ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଏଠି ଚାରି ପ୍ରକାରର ଆଳୁ ପରଟା ବେଲିକି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ରୁଟି ଭଳିଆ ପୁରା ସମ୍ପୂର୍ଣ୍ଣ ବେଲି ନେଇଛି। ତ ଏବେ ଆମେ ସେଥିରେ ଗୋଟେ ସାଇଡ଼୍ ଦେଇଦେବା ଆମେ ଆଳୁ ମସଲା। ଯେମିତି ଆମେ ନର୍ମାଲି ଯେମିତି ଅଧା ନା, ଏଇଠି ଦେଖନ୍ତୁ, ଅଧା ପୁରା ନେଇ ଦେଇଦେଇଛି ମୁଁ ଆଳୁ ମସଲା। ତ ସାଇଡ଼୍ରେ ମୁଁ ଏମିତି ଟିକେ ହାତରେ ଭଲ ଭାବେ ଚିପକେଇ ନେଇଛି। ତାପରେ ଆଉ ଟିକେ ଏମିତି ବେଲଣା ପେଟରେ ଆମେ ବେଲି ନେବା। ଏଇଟା ତିନି ଲେୟାର ବାଲା ଆମର ଆଳୁ ପରଟା ହୁଏ, ବହୁତ ହି ଟେଷ୍ଟି ଲାଗେ। ଏଇଟା ବହୁତ ଆଳୁ ବି ଦିଆଯାଏ। ତ ଏଇଠି ଦେଖନ୍ତୁ, ମୁଁ ଅଧା ଦେଇ ଦେଇକି ତାପରେ ଏହାର ଅଧା ଭାଗ ଦେଇଦେବା ଆଳୁ। ତ ଆପଣମାନେ ଦେଖିଲେ, ଗୋଟେ ରୁଟିର ପ୍ରଥମେ ଫାଳେ ଅଧା ଭାଗ ଦେଇଦେବା, ତାପରେ ତାକୁ ଭାଙ୍ଗିକି ପୁଣି ଅଧା ମାନେ ଚେନେ ଦେଇଦେବା। ତ 1/4 ଭାଗ ଯେଉଁଟା ନା, ସେଇଟାରେ ଚେନେ ଦେଇ ଦେଇକି ତାକୁ ଏମିତି ଦେଖନ୍ତୁ, ମୁଁ ଏମିତି ହାତରେ ପ୍ରଥମେ ଟିକେ ଟିକେ ଚାପି ନେଇଛି। ତାପରେ ଅଳ୍ପ କିଛି ଅଟା ଗୁଣ୍ଡକୁ ଦେଇକି ଆମେ ଯେମିତି ପରଟା ବେଲନ୍ତି, ତ ସେମିତି ବେଲି ନେବା। ଦେଖିଲେ ନା, ଏଇଟା ବହୁତ ଇଜି। ତ ଦେଖିବେ ଆପଣମାନେ, ଏଇଟା ବିଲକୁଲ ବି ଫାଟିବନି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଏଇଟା ତିନି ଲେୟାର ବାଲା ହେଇଥାଏ। ଆପଣମାନେ ଚାହିଁଲେ ଏଇ ସାଇଡ଼୍ରୁ ଟିକେ କାଟି ବି ପାରିବେ। ମୁଁ ସାଇଡ଼୍କୁ ବେଶୀ ଆଳୁ ମସଲା ଦେଇନି, କାରଣ ସାଇଡ଼୍ରେ ଦେଲେ ଆଳୁ ଗୁଡ଼ା ବାହାରି ପଡ଼ିବ। ସେଥିଲାଗି ମୁଁ ବେଶୀ ସାଇଡ଼୍କୁ ଦେଇନି। ଆପଣମାନେ ଚାହିଁଲେ ସେ ସାଇଡ଼୍କୁ କାଟି ବି ପାରିବେ।
ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର ରୁଟି ଭଳିଆ ବେଲି ନେବେ। ଏଇଟା ମୋଟା ଅଛି, ତ ତା ମଝିରେ ଆମେ ଦେଇଦେବା ଆଳୁ ମସଲା। ତ ଆଳୁ ମସଲା ଦେଇକି ଦେଖନ୍ତୁ, ଏମିତି ହାତରେ ମୋଡ଼ି ମୋଡ଼ିକା ଚାରିପଟୁ ଏମିତି ନେଇଯିବା। ମୁଁ ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖାଉଛି, ଆପଣମାନେ ଠିକ୍ ସେମିତି କରନ୍ତୁ। ତାପରେ ଉପରୁ ଏମିତି ଏକ୍ସଟ୍ରା ଅଟା ଟିକେ ବାହାର କରିନେବା। ତାପରେ ହାତରେ ଏମିତି ଟିକେ ଭଲ ଭାବେ ଦୁଇପଟ ସାଇଡ଼୍ ଏମିତି ଚାପିକି ଟିକେ ବଡ଼ ସାଇଜ୍ କରିନେବା। ତାପରେ ଆମେ ଅଳ୍ପ କିଛି ଅଟା ଗୁଣ୍ଡ ଦେଇକି ୟାକୁ ବି ଆମେ ଭଲ ଭାବେ ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବେଲିକି ଦେଖୁଛି, ଏଟା ବି ଆମର ବିଲକୁଲ ବି ଫାଟିନି, ବହୁତ ହି ମାନେ ବଢ଼ିଆ ହେଇଛି। ତ ଆଳୁ ଆମର ମସଲା ବି ବାହାରିନି। ତ ଏଇଠି ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା ଆଳୁ ପରଟା। ତ ଏଇଟା ଗୋଲ ସାଇଜ୍ର ମୁଁ କରିଛି, ସେଇଟା କରିଥିଲି ଟ୍ରାଙ୍ଗେଲ୍ ସେପ୍ର, ମାନେ ଯେମିତି ପରଟା କରନ୍ତି। ତ ଏଇଠି ଦେଖନ୍ତୁ, ଏଇଟା କେତିକି ମୋଟା ଅଛି। ତ ଏଇଠି ଆମର ରେଡ଼ି ହେଇଗଲା ଆଉ ଗୋଟେ ଆଳୁ ପରଟା। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ମାନେ ଯେମିତି ଆମେ ବଡ଼ ଗୁଳା କରିଥିଲେ ନା, ତାକୁ ଦୁଇ ଭାଗ କରିଦେବେ, ମାନେ ଟିକେ ଛୋଟ ଗୁଳା ନେବେ। ଯେମିତି ଆମେ ନର୍ମାଲି ରୁଟି କରନ୍ତି, ସେମିତି କରିବା। ତ ଏମିତି ଆଳୁ ପରଟା, ଯେଉଁମାନଙ୍କର ଆଳୁ ପରଟା ବେଲିଲେ ଫାଟିଯାଏ, ଯେଉଁମାନଙ୍କର ଟେନସନ୍ ଥାଏ, ଆପଣମାନେ ଏମିତି ହିଁ କରନ୍ତୁ। ଏଇଟା ବହୁତ ହି ବଢ଼ିଆ ଆସେ ହେବ। ଆଉ ଯେଉଁମାନେ ତ ନୂଆ ଆଳୁ ପରଟା ବନାଉଛନ୍ତି, ତ ଆପଣମାନେ ଥରେ ଏମିତି କରନ୍ତୁ। ତ ବ୍ୟାଚଲର୍ ମାନେ ବି ଏମିତି ହିଁ କରିପାରିବେ। ତ ଛୋଟ ଦୁଇଟା ରୁଟିକୁ ଏମିତି ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବେଲିକି ରଖିନେଇଥିଲି, ଆଉ ଗୋଟେ ଏଇଠି ବେଲି ନେଇଛି। ତ ଏଇଥିରେ ଆପଣମାନେ ଯେତେ ସାରା ଢେର ସାରା ଆଳୁ ମସଲା ଦେଇପାରିବେ, କାହିଁକିନା ଏଇଟା ବିଲକୁଲ ବି ଫାଟିବନି ଆଉ ବହୁତ ଟେଷ୍ଟି ବି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଢେର ସାରା ଆଳୁ ମସଲାକୁ ଦେଇଦେଇଛି। ତ ଆଉ ଗୋଟେ ଯେଉଁ ରୁଟିକୁ ବେଲିଥିଲେ ନା, ବାସ୍ ତାକୁ ଏମିତି ଚିପକେଇ ଦେବା। ତା ସାଇଡ଼ରୁ ଏମିତି ହାତରେ ଟିକେ ଭଲ ଭାବେ ଦୁଇଟା ରୁଟିକୁ ଭଲ ଭାବେ ଏମିତି ହାତରେ ଟିକେ ଚିପକେଇ ନେବା। ତାପରେ ଅଳ୍ପ ଟିକେ ଏମିତି ଆମେ ବେଲଣା ଯେଉଁ କାଠି ସାହାଯ୍ୟରେ ଟିକେ ବେଲି ନେବା। ତ ଏଇଠି ଦେଖନ୍ତୁ ନା, ଆମର ରେଡ଼ି ହେଇଗଲା ଆଉ ଗୋଟେ ଆଳୁ ପରଟା। ଆଉ ଏଇଟା ବନେଇବା ବହୁତ ସହଜ, ଆପଣମାନେ ଏମିତି ବି ବନେଇକି ଖାଇପାରିବେ। ତ ଏଇଟା ଗଲା 3 ନମ୍ବର। ତାପରେ ଆସିଲା 4 ନମ୍ବର ଆଳୁ ପରଟା, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ଯେମିତି ଆମେ ମଣ୍ଡା ପିଠା, କାକରା ପିଠା କରନ୍ତି ନା, ତ ସେମିତି ହାତରେ ଗୋଟେ ଗୁଳା ନେଇକି ତାକୁ ମୁଁ ଏମିତି ଟିକେ ଚକିରେ ସ୍ପ୍ରେଡ଼୍ କରିନେଇଛି, ଛୋଟ ଗିନା ଟାଇପ୍ର। ତାପରେ ଆମେ ଆଳୁ ମସଲାକୁ ଦେଇଦେବା। ତାପରେ ଯେମିତି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି, ସେମିତି କରନ୍ତୁ। ମାନେ ଉପରକୁ ଅଟା ଚକଟାଟା ଏମିତି ଉଠେଇ ଉଠେଇ ନେଉଥିବେ, ଆଉ ମଝିରେ ଆଳୁ ଚକଟାଟା ଟିକେ ହାତ ଆଙ୍ଗୁଠି ସାହାଯ୍ୟରେ ଟିକେ ଚାପି ଦେଉଥିବେ। ତ ଏଇଠି ଦେଖନ୍ତୁ, ଆମର ଭିତରେ ପୁରା ଆଳୁ ମସଲା ପୁରା ଭରି ହେଇଗଲା। ତ ଏଇଠି ଦେଖନ୍ତୁ, ହାତରେ ଏମିତି ସ୍ପ୍ରେଡ଼୍ କରି କରିକା ମୁଁ ଏତିକି ବଡ଼ ସାଇଜ୍ କରିନେଇଛି। ତ ତାପରେ ଆମେ ଅଳ୍ପ ଟିକେ ଏମିତି ଚକି କାଠି ସାହାଯ୍ୟରେ ବେଲି ନେବା। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଉ ଗୋଟେ ଆଳୁ ପରଟା। ତ ଏଇଟା ବି ଦେଖନ୍ତୁ ଆପଣମାନେ, ଏଇଟା ବିଲକୁଲ ବି ଫାଟିନି, ଆମର ଆଳୁ ମସଲା ବି ବାହାରିନି। ତ ଏଇଟା ଏତିକି ମୋଟା ଅଛି। ତ ଏବେ ଆମେ ୟାକୁ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ତାୱା ଗରମ ହେଇଗଲାଣି। ତ ମୁଁ ଗୋଟେ ଆଳୁ ପରଟାକୁ ଏଇଠି ପକାଇ ନେଇଛି। ତାପରେ ଟିକେ ସମୟ ପରେ ଆମେ ଲେଉଟେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ସମୟ ପରେ ଲେଉଟେଇ ନେଇଛି। ତ ଦୁଇ ପଟ ସାଇଡ଼୍ ଟିକେ ଫ୍ରାଏ ହେଇଗଲା ପରେ, ମାନେ ଅଳ୍ପ ଟିକେ ଲାଲ ହେଲା ପରେ ଆମେ ଦେଇଦେବା ଘିଅ କିମ୍ବା ରିଫାଇନ୍ ତେଲ। ତ ଏଇଠି ମୁଁ ରିଫାଇନ୍ ତେଲ ଦେଇଛି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଆମର ଆଳୁ ପରଟା ଫୁଲୁଛି। ତ ଆଳୁ ଦେବା ଦ୍ୱାରା ଭିତରେ ଏଇଟା ବଢ଼ିଆ ସେ ଫୁଲିଥାଏ। ତ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ଆଳୁ ପରଟାଟା। ମୁଁ ଏଠି ରିଫାଇନ୍ ତେଲ ଦେଇକି ଦୁଇ ପଟ ସାଇଡ଼୍ ଭଲ ଭାବେ ସେକି ନେଉଛି। ତ ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କୁ ଚାରି ପ୍ରକାରର କରିକି ଦେଖେଇଲି। ତ ଆପଣମାନଙ୍କୁ ଆ ଭିତରୁ କେଉଁଟା ଭଲ ଲାଗିଲା, ନିହାତି କମେଣ୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପାଖାପାଖି ହେଇଗଲାଣି। ବାସ୍, ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା ଆଉ ସେମ୍ ଉପାୟରେ ଆଉ ସବୁ ପରଟାକୁ ଏମିତି ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଏଇଟା ଦୁଇ ପଟ ସାଇଡ଼୍ ପୁରା ବଢ଼ିଆ ସେ ଲାଲ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ୟାକୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ଆମର ଟୋଟାଲି ସବୁ ଆମର ଆଳୁ ପରଟା ଏଇଠି ରେଡ଼ି ହେଇଗଲା। ମୁଁ ସବୁକୁ ଏଇଠି ଭଲ ଭାବେ ତେଲରେ ଏପଟ ସେପଟ କରି ଫ୍ରାଏ କରିନେଇଛି। ତ ତା ଭିତର ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଦେଖିଲେ ନା, ଏଇଟା ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ। ତା ଭିତର ସାରା ସବୁଆଡ଼େ ଏଇଠି ଆଳୁ ମସଲା ଅଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଳୁ ପରଟା। ତ ଆପଣମାନେ ନିହାତି ଏମିତି ଆଳୁ ପରଟା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ମୁଁ ଗୋଟେ ଥାଳିରେ ସର୍ଭ କରିନେଇଛି 2ଟା ଆଳୁ ପରଟା। ଆଉ ଏଇଠି ଦେଖନ୍ତୁ, କିଛି ପିଆଜକୁ କାଟିକି ତା ଦେହରେ କେବଳ ଲଙ୍କାଗୁଣ୍ଡ, ଲୁଣ ଗୋଳେଇକି ଏମିତି ନେଇଯାଇଛି। ବାସ୍, ମୋର ତ ଆଳୁ ପରଟା ସହିତ ଆଉ କିଛି ବି ଦରକାର ନଥାଏ, ମୁଁ ଏମିତି ହିଁ ଖାଇଦିଏ। ଆପଣମାନେ ଚାହିଁଲେ ଲୁଣି ଆଚାର ସହିତ ବି ଖାଇପାରିବେ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ସବୁ ଆଳୁ ପରଟା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।